ଦେଖନ୍ତୁ, ଏଠାରେ ଆମର ବିରି ଆଣ ରେଡ଼ି ହେଇଯାଇଛି। ତାପରେ ଏଥିରେ ଟିକେ ସୁଜି ମିଶାଇବା। ୟାକୁ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଟିକେ ପାଣି ମିକ୍ସ କରିବା। ଆପଣ ଯଦି ଚାହିଁବେ, ଏଥିରେ ସୋଡ଼ା ଟିକେ ଆଡ଼୍ କରିପାରିବେ। ଦେଖନ୍ତୁ, ଏଠାରେ ମୁଁ ମଟରକୁ ବତୁରେଇ ଦେଇଥିଲି, ବତୁରି ଯାଇଛି। ଏବେ ଚାଲନ୍ତୁ ଆମେ ଆକୁ ସିଝେଇ ଦେବା। ମଟର ସହ କିଛି କଟା ଆଳୁ ମିଶାଇକି ଆକୁ ଏବେ ଆମେ ଟିକେ ଲୁଣ, ଆକୁ ଏବେ ସିଝେଇ ଦେବା। ଚାଲନ୍ତୁ, ଏଠାରେ ଇଟିଲି ବନେଇବାକୁ ହେଲେ ପାଣିକୁ ଆମେ ଟିକେ ଫୁଟିବାକୁ ଛାଡ଼ିଦେବା, ତାକୁ ଢାଙ୍କି ଦେବା। ଏଥିରେ ଟିକେ ତେଲ ଲଗେଇ ନେବା। ଏଥିରେ ଆମେ ବ୍ୟାଟରକୁ ଢାଳି ନେବା। ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ଏବେ ଆମେ ଆକୁ ସେଟ୍ କରିନେବା। ମଟର ଆଳୁ ସିଝିଗଲାଣି। ଏବେ ଚେକ୍ କରିନେବା ଇଟିଲି ହେଲା କି ନାହିଁ। ଦେଖନ୍ତୁ, ଇଏ ଆମର ହେଇସାରି। ଟିକେ ତେଲ ପକାଇ ନେଲି। ଦେଖନ୍ତୁ, ଚିନି କଲର୍ ହେଇ ଆସିଲାଣି। ଏବେ ପିଆଜ ପକାଇ ନେବା। ପିଆଜ ହେଇ ଆସିଲାଣି, ମସଲା ପକାଇଦେବା।
ଆଜି ଡିନରରେ କ'ଣ ବନେଇଛ?
ଇଟଲି, ମଟର ଆଳୁ ଘୁଗୁନି ତରକାରୀ।
ୱାଓ, କେତେ ସୁନ୍ଦର କି ସଜେଇ ଦେଇଛ ଇଟଲି ଘୁଗୁନିକୁ। ଦେଖିବା, ଖାଇକି ଟେଷ୍ଟ କରିବା କେମିତି ହେଇଛି। ଲାଗୁଛି ତ ଦେଖିକି ବହୁତ ବଢ଼ିଆ ହେଇଥିବ। ପ୍ଲେଟିଂ ବି ବଢ଼ିଆ କରିଛ ତମେ।